ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଅପ୍ରେଲ ବୁଧବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆଜି ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ତଥ୍ୟ ଦେଲେ ସରକାର। ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ନେଇ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର। ଏହି 3 ଜଣଙ୍କର କୋଲକାତା ଲିଙ୍କ ରହିଛି। ଏମାନେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି 3 ଆକ୍ରାନ୍ତଙ୍କୁ ମିଶାଇ ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବଢ଼ିଯାଇଛି। ସେପଟେ 3 ଆକ୍ରାନ୍ତଙ୍କୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅଧିକ ସୂଚନା ଜାରି ହୋଇଛି। ଚିହ୍ନଟ ହୋଇଥିବା ଏହି 3 ଜଣ ପୁରୁଷ ବୋଲି ଜଣାପଡ଼ିଛି। 3 ଜଣଙ୍କ ବୟସ 35 ବର୍ଷ, 40 ବର୍ଷ ଓ 55 ବର୍ଷ। ଏହି 3 ଜଣ ଆଗରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କର ସହଯାତ୍ରୀ ଥିଲେ। ତ ସେହିପରି ବାହାରୁ ଆସିଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଲକ୍ଷଣ ଦେଖା ଦେଉନଥିଲେ ବି ପରୀକ୍ଷା କରାଇବାକୁ ସରକାରଙ୍କ ନିବେଦନ। ରାଜ୍ୟ ତଥା ଦେଶ ବାହାରୁ ଫେରୁଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅପିଲ। ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ ହୋଇଥାଇପାରନ୍ତି, କାରଣ ପାଖାପାଖି 80% ପଜିଟିଭ୍ କେସ୍ରେ କୌଣସି ଲକ୍ଷଣ ଦେଖିବାକୁ ମିଳୁନି। ତଥାପି ପରୀକ୍ଷା ପରେ ସେମାନଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସୁଛି। କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି କୁହାଯାଉଛି। ନିଜ ପରିବାରର ସୁରକ୍ଷା ନିଜ ହାତରେ। ପରିବାର, ଗାଁ ତଥା ସମାଜ ପାଇଁ ବାହାର ଫେରନ୍ତା ପରୀକ୍ଷା କରାଇ ନିଅନ୍ତୁ। ତେବେ ସମସ୍ତ ପରୀକ୍ଷା ମାଗଣାରେ କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ସେହିପରି ଗତ 24 ଘଣ୍ଟାରେ ଆମେରିକାରେ 2700 ଜଣଙ୍କର ଜୀବନ ନେଇଛି କରୋନା। କରୋନା ଭାଇରସ ଦୁନିଆରେ ମୃତ୍ୟୁର ତାଣ୍ଡବ ରଚି ଚାଲିଛି। ଆମେରିକା, ସ୍ପେନ୍, ବ୍ରିଟେନ, ଫ୍ରାନ୍ସ ପରି ବହୁ ବିତ୍ତଶାଳୀ ରାଷ୍ଟ୍ର ଏବେ କରୋନା କବଳରେ କବଳିତ। ଗତକାଲି 24 ଘଣ୍ଟା ମଧ୍ୟରେ ଆମେରିକାରେ କରୋନା ଯୋଗୁଁ 2700ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆମେରିକାରେ ସର୍ବମୋଟ ମୃତକଙ୍କ ସଂଖ୍ୟା 45,000 ପାର କରିଛି। ସେହିପରି ଆମେରିକାରେ ସର୍ବମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,24,147ରେ ପହଞ୍ଚିଛି। ଆମେରିକାରେ ଏଯାବତ୍ 41 ଲକ୍ଷରୁ ଅଧିକ କରୋନା ଟେଷ୍ଟିଂ କରାଯାଇଛି। ଆମେରିକା ନ୍ୟୁୟର୍କରେ କରୋନା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରାୟ 15,000 ଲୋକଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତ ସେହିପରି ରିଲାଏନ୍ସ ଜିଓରେ ନିବେଶ କରିବ ଫେସବୁକ୍। ଫେସବୁକ୍ ଓ ରିଲାଏନ୍ସ ଜିଓ ମଧ୍ୟରେ ଚୁକ୍ତି ଦ୍ୱାରା ଜିଓ ପ୍ଲାଟଫର୍ମର ମୂଲ୍ୟ 4.62 ଲକ୍ଷ କୋଟି ଟଙ୍କା ହୋଇଛି। ଫେସବୁକ୍ ଏବେ ରିଲାଏନ୍ସ ସର୍ବବୃହତ ସଂଖ୍ୟାଲଘୁ ଅଂଶୀଦାର ହୋଇପାରିଛି। ରିଲାଏନ୍ସ ଜିଓରେ 43.573 କୋଟି ନିବେଶ ଫେସବୁକ୍ କରିବ। ଏହା ସହ ରିଲାଏନ୍ସ ଜିଓର 9.99% ଅଂଶଧନ ଫେସବୁକ୍କୁ ମିଳିଛି। ଦେଶର ପ୍ରଥମ ଥର କମ୍ ଅଂଶଧନ ଏବେ ବଡ଼ ନିବେଶ କରିଛି ଫେସବୁକ୍। ଏନେଇ ରିଲାଏନ୍ସ ଜିଓକୁ ଧନ୍ୟବାଦ ଜଣାଇଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। ଏନେଇ ଭାରତର ଲୋକମାନଙ୍କୁ ବ୍ୟବସାୟ ଲାଗି ନୂଆ ଅବସର ମିଳିବ ବୋଲି ଜୁକରବର୍ଗ କହିଛନ୍ତି। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ଲାଭବାନ ହେବେ। ତ ସେହିପରି କୋଭିଡ ହେଲ୍ପ ଡେସ୍କ ଲଞ୍ଚ କଲେ ରାଜ୍ୟ ସରକାର। କରୋନା ସଂକ୍ରମିତ ସୂଚନା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କୋଭିଡ ହେଲ୍ପ ଡେସ୍କ ଲଞ୍ଚ କରିଛନ୍ତି ରାଜ୍ୟ ସରକାର। ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖି ପଠାଇଲେ ସମସ୍ତ ତଥ୍ୟ ପାଇପାରିବା ନେଇ ସୂଚନା ମିଳିଛି। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9337929000। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଏବେ 51 ଜଣ କରୋନାରେ ରାଜ୍ୟରେ ସକ୍ରିୟ ରହିଛନ୍ତି। ତ ସେହିପରି କେନ୍ଦ୍ର ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ମାଣବସା ଗୁରୁବାର। କେନ୍ଦ୍ର ଐତିହ୍ୟ ତାଲିକାରେ ସ୍ଥାନ ପାଇଛି ମାଣବସା ଗୁରୁବାର। 3ଟି ସାଂସ୍କୃତିକ ପରମ୍ପରାକୁ ସ୍ଥାନ ଦେଇଛନ୍ତି କେନ୍ଦ୍ର ସରକାର। ସେହି ତାଲିକାରେ ମାଣବସା ଗୁରୁବାର, ଛଉ ନୃତ୍ୟ ଓ ରାବଣ ଛାୟା ସାମିଲ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ସେହିପରି କରୋନା ପୀଡ଼ିତ 2 ଡାକ୍ତରଙ୍କ ବଦଳିଲା ରଙ୍ଗ, ଧଳାରୁ ହୋଇଗଲେ କଳା। ଚୀନ କରୋନା ଭାଇରସକୁ କାବୁ କରିବାରେ ସମର୍ଥ ହୋଇଥିଲେ ବି ଏହି ଭାଇରସ ସହ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଚୀନର ଉହାନ ସହରକୁ ଏହି କରୋନାର କେନ୍ଦ୍ର କୁହାଯାଉଥିବା ବେଳେ ସେଠାରେ ଚିକିତ୍ସା କରୁଥିବା 2 ଡାକ୍ତର ମଧ୍ୟ ଏଥିରେ ସଂକ୍ରମିତ ହୋଇଥିଲେ। କିନ୍ତୁ ଚିକିତ୍ସା ସମୟରେ ସେମାନଙ୍କର ରଙ୍ଗ ଆସ୍ତେ ଆସ୍ତେ ବଦଳିବାରେ ଲାଗିଲା। ରୋଗୀଙ୍କୁ ଚିକିତ୍ସା କରୁଥିବା ସଂକ୍ରମିତ ହୋଇ ଏହି 2 ଡାକ୍ତର ଜାନୁଆରୀରେ ଉହାନର ସେଣ୍ଟ୍ରାଲ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସୁସ୍ଥ ହେବା ପରେ ସେମାନଙ୍କୁ ନିଜ ମୁହଁ ଚିହ୍ନିପାରି ନଥିଲେ। ସେମାନେ ଶରୀରର ଧଳାରୁ ପୁରା କଳା ହୋଇଯାଇଥିଲେ। ତ ସେହିପରି କାଶ୍ମୀରର ସୋଫିଆ ଜିଲ୍ଲାରେ ଏନକାଉଣ୍ଟର, 4 ଆତଙ୍କବାଦୀ ନିହତ। ବୁଧବାର ଦିନ ଦକ୍ଷିଣ କାଶ୍ମୀର ସୋଫିଆ ଜିଲ୍ଲା ଅନ୍ତର୍ଗତ ମେଲହୋରା ଗାଁରେ ଏନକାଉଣ୍ଟର ଯୋଗୁଁ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମଙ୍ଗଳବାର ରାତିରୁ ଆତଙ୍କବାଦୀ ଏବଂ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ନିହତ ହୋଇଥିବା 4 ଜଣ ଆତଙ୍କବାଦୀ ଥିଲେ ଅନସାର ଗଜୱାତ ଉଲ୍ ହିନ୍ଦ ନାମକ ଏକ ଆତଙ୍କବାଦୀ ସଂଗଠନର ସଦସ୍ୟ। ନିହତ ଆତଙ୍କବାଦୀମାନଙ୍କ ମଧ୍ୟରେ ଜଣେ ଥିଲେ ଉକ୍ତ ଆତଙ୍କବାଦୀ ସଂଗଠନର ଶୀର୍ଷସ୍ତରୀୟ କମାଣ୍ଡର। ମଙ୍ଗଳବାର ବିଳମ୍ବିତ ରାତିରେ ସେନାବାହିନୀର 55 RR, Shopian police ଏବଂ ସିଆରପିଏଫ୍ର ମିଳିତ ଦଳ ମେଲହୋତ୍ରା ଗାଁ ସିଜ୍ କରିଥିଲା। ସମ୍ପୃକ୍ତ ଅଞ୍ଚଳରେ କେତେକ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ପାଇବା ପରେ ଅଭିଯାନ ଆରମ୍ଭ ହୋଇଥିଲା କଥା ଜଣେ ପୁଲିସ ଅଧିକାରୀ କହିଛନ୍ତି।
ତ ସେହିପରି ପିଲାଙ୍କ ପାଇଁ ନେଟଫ୍ଲିକ୍ସ ନୂଆ ସେଫ୍ଟି ଫିଚର୍ସ। ଦର୍ଶକଙ୍କ ପରାମର୍ଶ ତଥା ଅନୁରୋଧକୁ ରକ୍ଷା କରି ବିଶ୍ୱର ସର୍ବବୃହତ ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ ନେଟଫ୍ଲିକ୍ସ ତାର ଫିଚର୍ସ ଓ ସେବାରେ ପରିବର୍ତ୍ତନ ଆଣିବ। ବିଶେଷ କରି ବୟସ୍କ ମାତାପିତା ଓ ଅଭିଭାବକଙ୍କ ସୁବିଧା ଲାଗି ଏହାର ପରିଚାଳନାକୁ ପୂର୍ବାପେକ୍ଷା ଅଧିକ ବ୍ୟବସ୍ଥିତ ଏବଂ ସୁରକ୍ଷିତ କରାଯିବ। ପିଲାମାନେ ଯେପରି ଏହାକୁ ସହଜରେ ଖୋଲି ନପାରିବେ, ସେଥିଲାଗି ବ୍ୟକ୍ତିଗତ ପ୍ରୋଫାଇଲକୁ ପିନ୍ ଦ୍ୱାରା ସୁରକ୍ଷିତ କରିବା ଲାଗି ସ୍ୱତନ୍ତ୍ର ଫିଚର୍ସ ଯୋଡ଼ାଯିବ। ଏହା ସହ ପିଲାଙ୍କ ବୟସ୍କ ଅନୁଯାୟୀ କଣ୍ଟେଣ୍ଟ ତଥା ଶୋ ଏବଂ ଫିଲ୍ମ ଫିଲ୍ଟର କରିବା ସୁବିଧା ମଧ୍ୟ ରହିବ। ଏହି ସ୍ୱତନ୍ତ୍ର ଫିଲ୍ଟର ଦ୍ୱାରା ବ୍ଲକ୍ କରିଥିବା ଫିଲ୍ମ କିମ୍ବା ସିରିଜ୍ ଆଉ ପ୍ରୋଫାଇଲରେ ଦେଖାଇବ ନାହିଁ। ତ ସେପରି କରୋନା ଆଶଙ୍କାରେ ଇମ୍ରାନ, ଚିନ୍ତା ବଢ଼ାଉଛି ଡର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ କରୋନା ବିପଦ ରହିଛି। ବାସ୍ତବରେ ପାକିସ୍ତାନର ବିଶ୍ୱ ପ୍ରସିଦ୍ଧ ଇଦି ଫାଉଣ୍ଡେସନ ମୁଖ୍ୟ ଅବଦୁଲ ସତ୍ତାରର ପୁଅ ଫୈଜଲ ଇଦି କରୋନା ସଂକ୍ରମିତ ହୋଇଛନ୍ତି। ଫୈଜଲ ନିକଟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାକ୍ଷାତ କରିଥିଲେ। ଇମ୍ରାନଙ୍କୁ ଭେଟିବା ପରେ ଘରକୁ ଫେରି ଫୈଜଲ ତାଙ୍କଠାରେ କରୋନା ଲକ୍ଷଣ ଅନୁଭବ କରିଥିଲେ। ଫୈଜଲଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ପାକିସ୍ତାନୀ ଖବରକାଗଜ ଡନ୍ ନ୍ୟୁଜ୍ ଅନୁସାରେ ଅବଦୁଲ୍ଲା ସତ୍ତାର ଇଦିର ପୁତ୍ର ଫୈଜଲ ଇଦି ଅପ୍ରେଲ 15ରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିଥିଲେ। ଏହା ପରଠୁ ତାଙ୍କରେ କରୋନା ଲକ୍ଷଣ ଦେଖିବାକୁ ମିଳିନଥିଲା। ତ ସେହିପରି କରୋନା ଭାଇରସ କୌଣସି ପ୍ରାଣୀଠାରୁ ଆସିନଥିବା ସମ୍ଭାବନା ଅଧିକ, ଲ୍ୟାବରୁ ସୃଷ୍ଟି ପ୍ରମାଣ ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯାହା ସବୁ ପ୍ରମାଣ ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ଅଭିନବ କରୋନା ଭାଇରସ ଗତ ବର୍ଷ ଶେଷ ଆଡ଼କୁ ଚୀନର କୌଣସି ପ୍ରାଣୀଠାରୁ ସୃଷ୍ଟି ହୋଇଛି। କୌଣସି ଗତ ପରୀକ୍ଷାରେ ତାହାକୁ ପରିବର୍ତ୍ତନ କିମ୍ବା ଉତ୍ପତ୍ତି କରାଯାଇ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ଫେଡେଲା ଚାଇଫ ଜେନେଭା ଠାରେ ଏକ ନାମକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମିଳୁଥିବା ସମସ୍ତ ପ୍ରମାଣରୁ ଅନୁମାନ କରାଯାଉଛି ଯେ ଏହି ଭୂତାଣୁ ପ୍ରାଣୀରୁ ସୃଷ୍ଟି ହୋଇଛି। କୌଣସି ପରୀକ୍ଷାଗାର କିମ୍ବା ଅନ୍ୟ କେଉଁଠୁ ଏହାର ପରିବର୍ତ୍ତନ କିମ୍ବା ସୃଷ୍ଟି କରାଯାଇ ନାହିଁ। ତ ସେହିପରି ଲକଡାଉନରେ ଖୋଲା ରହିବ ବହି ଓ ପ୍ରିପେଡ୍ ରିଚାର୍ଜ ଦୋକାନ। ଲକଡାଉନ ବେଳେ ଖୋଲା ରହିବ ସ୍କୁଲ ପାଠ୍ୟ ପୁସ୍ତକ ଦୋକାନ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ। ସ୍କୁଲ ବହି ଓ ଫ୍ୟାନ୍ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଆବଶ୍ୟକୀୟ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଏହା ଭିତରେ ରହିଛି ପାଉରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟା ପ୍ଲାଣ୍ଟ, ଅଟା ଏବଂ ଡାଲି ମିଲ୍ ଇତ୍ୟାଦି। ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ଖୋଲିବାକୁ ନେଇ ଲକଡାଉନ ନିୟମରେ କୋହଳ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବରିଷ୍ଠ ନାଗରିକଙ୍କ ସହ ରହୁଥିବା କେୟାର ଟେକରଙ୍କ ପାଇଁ ମଧ୍ୟ ଲକଡାଉନ ନିୟମକୁ କୋହଳ କରାଯାଇଛି। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଏନେଇ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ତ ସେହିପରି କିମ୍ ଜୋଙ୍ଗ ଉନ୍ଙ୍କ ଆରୋଗ୍ୟ କାମନା କରି ଟ୍ରମ୍ପ କହିଲେ, ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସେ ଜାଣନ୍ତି ନାହିଁ। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଅସୁସ୍ଥ ଏବଂ ତାଙ୍କର ଅସ୍ତ୍ରୋପଚାର ହୋଇଛି ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ମଙ୍ଗଳବାର ଦିନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ଏକାନ୍ତରେ ଥିବା କିମ୍ ଜୋଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟ୍ରମ୍ପ କୌଣସି ମନ୍ତବ୍ୟ ଦେଇନାହାନ୍ତି। ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, କେବଳ ଏତିକି କହିପାରିବି ଯେ ମୁଁ ତାଙ୍କର ଆରୋଗ୍ୟ କାମନା କରୁଛି। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗଙ୍କ ସହ ସୁସମ୍ପର୍କ ଅଛି ବୋଲି ଗୁରୁତ୍ୱାରୋପ କରିବା ସହ ଟ୍ରମ୍ପ ଆହୁରି କହିଲେ, ମୋର ଆଶା ଯେ ସେ ଭଲରେ ଥିବେ। ତ ସେହିପରି ବ୍ରିଟେନରେ ପ୍ରସ୍ତୁତ ହେଲା କରୋନା ଟିକା, ଗୁରୁବାରଠାରୁ ମନୁଷ୍ୟ ଉପରେ ହେବ ଟ୍ରାଏଲ୍। ଗୁରୁବାରଠାରୁ ମନୁଷ୍ୟ ଉପରେ କରୋନା ଭାଇରସ ବିରୋଧୀ ଟିକା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏହି ଟିକା ପ୍ରସ୍ତୁତ କରିଛି ଏବଂ ଏଥିପାଇଁ ବ୍ରିଟିଶ ସରକାର ମଙ୍ଗଳବାର 20 ମିଲିୟନ ପାଉଣ୍ଡ, ପାଖାପାଖି 189 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ ବ୍ରିଟେନର ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହାନକକ୍ କହିଛନ୍ତି ଯେ ଏହି ଟିକା ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁକିଛି ଉତ୍ସର୍ଗ କରିବାକୁ ପ୍ରସ୍ତୁତ, କାରଣ ଏହା କରୋନା ଭାଇରସ ମହାମାରୀ ସହିତ ମୁକାବିଲା କରିବାରେ ଏହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ। ହାନକକ୍ ଆହୁରି କହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ବେଳେ ବ୍ରିଟିଶ ସରକାର ଟିକା ଉପରେ ଗବେଷଣା କରିବା ପାଇଁ ଇମ୍ପେରିଆଲ କଲେଜ ଲଣ୍ଡନକୁ 20.5 ମିଲିୟନ ପାଉଣ୍ଡ ଅବା 210 କୋଟିରୁ ଅଧିକ ଦେବେ। ତ ସେହିପରି ଅଜଣା ଜ୍ୱରରେ 2 ମାସରେ ଗଲାଣି 15 ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାସ୍ଥିତ ଟିକରପଡ଼ାରେ ଅଜଣା ଜ୍ୱରକୁ ନେଇ ଆତଙ୍କ ଦେଖାଦେଇଛି। ଏହି ଜ୍ୱରରେ ଗତ 2 ମାସ ଭିତରେ 15ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ମୁନିଗୁଡ଼ା ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଟିକରପଡ଼ାରେ ଏବେ ବି ଅନେକ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ହାଡ଼ ଗୋଡ଼ ବିନ୍ଧା ହେବା ସହ ପେଟ ବ୍ୟଥା ଓ ଭୀଷଣ ଜ୍ୱର ହେଉଥିବା ଲକ୍ଷଣ ଦେଖାଯାଉଛି। ବିଷମକଟକସ୍ଥିତ ଘରୋଇ ମେଡିକାଲରେ କେତେଜଣ ରୋଗୀଙ୍କ ପରୀକ୍ଷା ପରେ ଡେଙ୍ଗୁ ହୋଇଥିବା ରିପୋର୍ଟ ମିଳିଛି। ସେପଟେ ଡେଙ୍ଗୁ ରିପୋର୍ଟ ବାହାରିବା ଖବର ପାଇ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।